ସୁରେଶ ସ୍ୱାଇଁ, ଓଡ଼ିଶା ଆଶାକର୍ମୀ ଆସୋସିଏସନର ରାଜ୍ୟ ଉପସଭାପତି। ତ 20 ବର୍ଷ ହେଲା ଆଶାକର୍ମୀମାନେ 2005ରୁ ଏପର୍ଯ୍ୟନ୍ତ ସେମାନେ ସ୍ୱେଚ୍ଛାସେବୀ ଭାବେ କାମ କରୁଛନ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମୁଆ ବାହିନୀ ଭାବେ କାମ କରି ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅପହଞ୍ଚ ଜାଗାରେ ପହଞ୍ଚେଇଛନ୍ତି ଏବଂ ଏ ସ୍ୱାସ୍ଥ୍ୟ କ୍ଷେତ୍ରରେ ମାତୃମୃତ୍ୟୁ ହାର ଏବଂ ଶିଶୁ ମୃତ୍ୟୁ ହାରକୁ ନିୟନ୍ତ୍ରଣ କରିଛନ୍ତି ଏବଂ 64 ପ୍ରକାର କାମ କରୁଛନ୍ତି। କିନ୍ତୁ ଅଥଚ ତାଙ୍କ ପେଟ ଏ ସରକାର ବୁଝୁନାହିଁ, ଯାହାଫଳରେ କି ସେମାନେ ତାଙ୍କ ଅପୋଷା ଯାଉଛନ୍ତି। ତେଣୁ ସରକାର ଯଦି 10 ବର୍ଷ ଯଦି ସରକାରୀ କ୍ଷେତ୍ରରେ କିଏ କାମ କରେ, ସରକାରୀ ନିୟମରେ ଅଛି କର୍ମଚାରୀର ମାନ୍ୟତା ପାଇବେ। କିନ୍ତୁ ଏଯାବତ 20 ବର୍ଷ କାମ କରିକି ଆଶାକର୍ମୀ ତାର ନିୟମିତ କର୍ମଚାରୀର ମାନ୍ୟତା ଏବଂ ସର୍ବନିମ୍ନ ଦରମା ପାଇଲା ନାହିଁ। ଆଶାକର୍ମୀମାନେ ଗାଁ ଗହଳିରେ ଶିଶୁମାନଙ୍କର ଯେଉଁ ଅପପୁଷ୍ଟି ଶିଶୁ ଏବଂ ଅପପୁଷ୍ଟି ମାଆମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବାର ବ୍ୟବସ୍ଥା ଏବଂ ପ୍ରଚାର କଲାବେଳେ ନିଜେ ବର୍ତ୍ତମାନ ଅପପୁଷ୍ଟି ସମ୍ପନ୍ନ ହେଉଛନ୍ତି। ତାଙ୍କ ପାଇଁ କ୍ୟାଲୋରୀ ଯୁକ୍ତ ଖାଦ୍ୟ ନାହିଁ। ମାତ୍ର 7500 ଟଙ୍କା କେତେକ କାମ କଲେ ପ୍ରୋତ୍ସାହନ ରାଶି ମିଳୁଛି, କିନ୍ତୁ ମାସିକ ଦରମା ନାହିଁ। ତେଣୁ ଏଭଳି ସରକାର ଯେଉଁ ଅଣଦେଖା କରୁଛି ଆଶାକର୍ମୀମାନଙ୍କୁ, ଯିଏ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ମୁଖ୍ୟ କାମ ଆଗ ଧାଡ଼ିରେ ଅଛନ୍ତି, ତେଣୁ ସେମାନଙ୍କ ପାଇଁ ଆଜି ଯେଉଁ ଆନ୍ଦୋଳନ ସଂଗଠିତ ହେଇଛି, ବିଶେଷ କରିକି ଯେତିକି ମଧ୍ୟ ମାସକୁ ମିଳୁଛି ତାହା ମଧ୍ୟ ଆଜି ସେତିକି ମିଳୁନାହିଁ ଏବଂ ଆଶାକର୍ମୀମାନେ ସାରା ଓଡ଼ିଶାରେ ଆଜି ନାହିଁ ନଥିବା ହଇରାଣ ହେଉଛନ୍ତି। ତେଣୁ ଆଜି ତାର ପ୍ରତିବାଦ କରିକି ଆମ ସଂଗଠନର ଆନ୍ଦୋଳନ ବିଧାନସଭା ସମ୍ମୁଖରେ କରାଯାଇଛି। ତେଣୁ ଆମେ ଆଜି ଦାବି କରୁଛୁ, ଆଶାକର୍ମୀ ନିୟମିତ କର୍ମଚାରୀ ମାନ୍ୟତା ଦିଆଯାଉ ଏବଂ 26,000 ମାସିକ ଦରମା ଦିଆଯାଉ, ପେନସନ 10,000 ଟଙ୍କା ଦିଆଯାଉ, 10 ଲକ୍ଷ ଟଙ୍କା ଆମର ମୃତ୍ୟୁକାଳୀନ ଅବସରକାଳୀନ ସାହାଯ୍ୟ କରାଯାଉ ଏବଂ ତାର ଯେଉଁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ ଏବଂ ଡିଜିଟାଲ କାମ ଯେହେତୁ ଆଶାମାନେ କରୁଛନ୍ତି, ତାକୁ ମାଗଣା ସ୍ମାର୍ଟଫୋନ୍ ଯୋଗାଇ ଦିଆଯାଉ। କଣ୍ଟିଜେନ୍ସି 10,000 ଟଙ୍କା ପ୍ରତିବର୍ଷ ଯୋଗାଇ ଦେଲେ ତାଙ୍କ କାମ ମଧ୍ୟ କରିବାରେ ନିଶ୍ଚିତ ଭାବେ ସହଯୋଗ ହେବ। ତାହା ମଧ୍ୟ ଏକଥା ହେଇପାରୁନାହିଁ। ତେଣୁ ଆମେ ଆଶାକର୍ମୀମାନେ ଯେଉଁ ଠିଆ ହେଇଛନ୍ତି, ତାହା ହେଉଛି ଜ୍ୱଳନ୍ତ ପ୍ରମାଣ। ଏ ଆନ୍ଦୋଳନ ପୁରପଲ୍ଲୀକୁ ଯିବ ଏବଂ ସରକାର ଯେଉଁ ପର୍ଯ୍ୟନ୍ତ ଆଶାମାନଙ୍କର କାମ କରୁନି, ସେ ପର୍ଯ୍ୟନ୍ତ ଲଢ଼େଇ ହେବ। ଏ ସରକାର କହିଥିଲେ ଗତ ବର୍ଷ ମାର୍ଚ୍ଚ ମାସରେ ଯେ 1500 ଟଙ୍କା ପ୍ରୋତ୍ସାହନ ରାଶି ବଢ଼େଇ ଆଶାମାନଙ୍କର, କିନ୍ତୁ ଏଯାବତ ଦେଲେ ନାହିଁ। ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର, ମୋଦି ଆଣ୍ଡ ମୋହନ କେହି ଶୁଣିବାର ନାହିଁ। ଡବଲ ଇଞ୍ଜିନ ସରକାର ବର୍ତ୍ତମାନ ଡବଲ ବିପଦର ସରକାର ହେଇଛି ମହିଳାମାନଙ୍କ ପାଇଁ, ଆଶାକର୍ମୀମାନଙ୍କ ପାଇଁ। ତେଣୁ ଏହା ବିରୁଦ୍ଧରେ ଆମେ ଲଢ଼େଇ କରୁଛୁ। ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ମୋ ନାଁ ମୀନା ବେହେରା, ଖୋର୍ଦ୍ଧା ଜିଲ୍ଲାର ମୁଁ ସମ୍ପାଦିକା, ଚିଲିକା ବ୍ଲକର ପ୍ରେସିଡେଣ୍ଟ। ଆଗାମୀ ଦିନରେ ଆସିଥିଲୁ, ସିଏ ଆମକୁ କହିଥିଲେ ତମ କଥା ଆମେ ଶୁଣିବୁ ଶୁଣିବୁ କହିକି ଶୋଇପଡ଼ିଲେ। କିନ୍ତୁ ଆମକୁ ପ୍ରଥମେ ଆମେ ରହିଲୁ, କହିଲେ ଖାଲି ମା ଆଉ ଛୁଆର ଯତ୍ନ ନେବ ଆଉ ମାକୁ ନେଇକି ଭଲ ଭାବରେ ନେଇକି ଛାଡ଼ିଦବ ମେଡିକାଲ। ତା ସତ୍ତ୍ୱେ ଆମକୁ କହିଲେ ତମେ ହଉଛ ମାନେ ସ୍ୱେଚ୍ଛାସେବୀ। ହଁ ଆଜ୍ଞା, ଆମେ ସ୍ୱେଚ୍ଛାସେବୀ, ଆମେ ମନା କରୁନୁ। ଯଦି ଘର ଗୋଟେ ପରିବାର ଚଳେଇ ପାରୁଛୁ, ତାହେଲେ ଗୋଟେ ଗାଁ କାହିଁ ଚଳେଇବୁନି? ଆମର ଦମ୍ଭ ଅଛି ଚଳେଇବା ପାଇଁ, କିନ୍ତୁ ତାର ପାରିଶ୍ରମିକ ଦଉନାହାନ୍ତି। ଯେମିତି ନବୀନ ସରକାର ଥିଲା, ସେ ଯାହା ହେଲେ ମଧ୍ୟ ଅଳ୍ପ କିଛି ଦଉଥିଲା। ଏଇ ଯୋଉ ଡବଲ ଇଞ୍ଜିନ ସରକାର ଆସିଲାଠୁ ସେ ଆମକୁ ପୁରା ବହୁତ ତକଲିଫ ଦେଲାଣି। ଦରମା କି ଦରମା? କାମ କଲେ ଦରମା ସେଟା କୁହନ୍ତି କି? ମୁଁ ଗୋଟେ ମୂଲ୍ୟ ଯଦି ଖଟିବୁ ଆମେ 5 ଟଙ୍କା ଆସି ପାଇବୁ, କିନ୍ତୁ ସେ ମୂଲ୍ୟ ମୁଁ 5 ଟଙ୍କା ବି ଦଉନାହାନ୍ତି। କୋଉଠି 50 ଟଙ୍କା, କୋଉଠି ଟଙ୍କାଟେ, କୋଉଠି 2 ଟଙ୍କା, ଆମକୁ ମାନେ ଦାନ ଶୁଳ୍କ ଦଉଛନ୍ତି। ତେଣୁ କରିକି ସବୁ ଦିଦି ଏଇ ଆମର ଡବଲ ସରକାର କହୁଛୁ ଯେ ଆଜ୍ଞା ଟିକେ ଚେତାବନୀ ବି ଦେଇଯାଉଛୁ, ସତର୍କ ହେଇଯାଅ, କାରଣ ଆସୁଛି ଆଗକୁ ପଞ୍ଚାୟତ ଇଲେକ୍ସନ। ସେତିକି ବେଳେ ବି ଥରେ କହିଥିଲୁ ଯେ ଆମେ ସେ ସରକାରକୁ ଯେମିତି ହଟେଇଲୁ, ଆପଣଙ୍କୁ ବି ହଟେଇଦବୁ।